संख्या था एक
ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଲହଣ୍ଡାବୁଳ ବିଦ୍ୟାଳୟରେ ହିନ୍ଦୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି ଝରଣା ତନ୍ତି। ଜୀବନର ଆରମ୍ଭ ଥିଲା ତାଙ୍କ ପାଇଁ ଖୁବ୍ ସଂଘର୍ଷପୂର୍ଣ୍ଣ। ଦିନେ ଅର୍ଥ ଅଭାବରୁ ତାଙ୍କର ପାଠପଢ଼ାରେ ପଡ଼ିଥିଲା ପୂର୍ଣ୍ଣଛେଦ।
ଅନ୍ତର ବେଦନା।
କିନ୍ତୁ ପରେ ଦିନ ମଜୁରିଆ କାମ କରିବା ସହ କେନ୍ଦୁପତ୍ର ତୋଳି ଅଧିକ ପଢ଼ିଲେ। ଘରୁ ତାଙ୍କୁ 14 କିଲୋମିଟର ରାସ୍ତା ଚାଲି ଚାଲି କଲେଜ ଯିବାକୁ ପଡୁଥିଲା। ଗ୍ରାଜୁଏସନ ପରେ ସେ ଏକ ଶିଶୁ ମନ୍ଦିରରେ ମାତ୍ର 500 ଟଙ୍କା ଦରମାରେ ଗୁରୁମା ଭାବରେ କାର୍ଯ୍ୟ କଲେ। ପରେ ସରକାରୀ ଚାକିରିରେ ଯୋଗଦେଲେ। ନିଜେ ସଂଘର୍ଷ କରି ସଫଳତା ଛୁଇଁଥିବାରୁ ସେ ସବୁ ଏସ୍ଟି ଏସ୍ସି ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଦୃଷ୍ଟାନ୍ତ ହୋଇଛନ୍ତି। ଯେତେ ଝଡ଼ଝଞ୍ଜା ଆସିଲେ ବି ପାଠ ପଢ଼ି ନିଜ ଗୋଡ଼ରେ ନିଜେ ଠିଆ ହୋଇ ସ୍ୱାବଲମ୍ବୀ ହେବାକୁ ସମସ୍ତଙ୍କୁ ପରାମର୍ଶ ଦେଉଛନ୍ତି। ଗରିବ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହଯୋଗ କରୁଛନ୍ତି। ଶିକ୍ଷକତା ସହ ସାହିତ୍ୟ ସାଧନା କରୁଛନ୍ତି ଝରଣା। 40ରୁ ଅଧିକ ସାହିତ୍ୟ ଓ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ସମ୍ମାନ ଓ ସମ୍ବର୍ଦ୍ଧନା ପାଇଛନ୍ତି।
ଅନ୍ତର ବେଦନା ବୁଝିପାରୁ ବୋଲି ତୋ ଆଗେ ସବୁକୁ ହୋଇ ଥିବୁ ମୋ ସାଥିରେ, କରିବୁନି କେବେ ପର।
ସୌନାମରା ଦିଲୀପ ତିର୍କୀ ଗାଁ, ସେ ମୋର ପଡ଼ୋଶୀ। ଆଉ ମୁଁ ଅନୁପ୍ରାଣିତ, ତାଙ୍କଠାରୁ ହିଁ ଅନୁପ୍ରାଣିତ ହେଇଛି। ଏବଂ ମୋ ଜୀବନରେ ମୁଁ ବହୁତ ସଂଗ୍ରାମ କରିଛି, ମାନେ ବହୁତ କଷ୍ଟ। ମାନେ ଯେତେବେଳେ ମୁଁ ପାଠ ପଢ଼ୁଥିଲି, ସେତେବେଳେ +2 ପରେ ମୋର 3 ବର୍ଷ ଡିସକଣ୍ଟିନ୍ୟୁ ହେଇଯାଇଥିଲା। ମାନେ ଘରେ ଯେତେବେଳେ ମୋର ଦରିଦ୍ରତା ଲାଗି ରହିଥିଲା, ଏମିତିକି ମାନେ ଯେତେବେଳେ ମୁଁ କଲେଜ ଯାଉଥିଲି, ମାନେ ଚପଲ ହଳେ ବି ମୋ ପାଖରେ ଭଲ ଚପଲ ହଳେ ବି ନଥିଲା। ମୁଁ ସେ ଛିଣ୍ଡା ଚପଲରେ ସେଫ୍ଟି ପିନ୍ ଲଗେଇକି ମୁଁ ଚାଲି ଚାଲି ଦୀର୍ଘ 14 କିଲୋମିଟର, ମାନେ 7 କିଲୋମିଟର ଯାଉଥିଲି, 7 କିଲୋମିଟର ଫେରୁଥିଲି, 14 କିଲୋମିଟର ମୁଁ ଚାଲି ଚାଲି ଯାଉଥିଲି, ଚାଲି ଚାଲି ଆସୁଥିଲି। ତାପରେ 3 ବର୍ଷ ପରେ ମୁଁ ମାନେ ନିଜେ ଡିସାଇଡ଼୍ କଲି ଯେ ମୁଁ କାହିଁକି ପୂର୍ଣ୍ଣଛେଦ ଦେବି ମୋ ପାଠପଢ଼ାରେ, ମୁଁ କାହିଁକି ପୂର୍ଣ୍ଣଛେଦ ଦେବି, ମୁଁ ତ ନିଜେ କରିପାରିବି। ତେଣୁକରି ମୁଁ କେନ୍ଦୁପତ୍ର ତୋଳି, ଦିନ ମଜୁରିଆ କାମ କରି, ଏମିତିକି ଦିଲୀପ ତିର୍କୀ ଯେତେବେଳେ ତାଙ୍କ ଘର ତିଆରି କଲେ, ସେଇଥିରେ ମଧ୍ୟ ମୁଁ ତାଙ୍କ ଘର କାମରେ ଦିନ ମଜୁରିଆ କରିକି ମୁଁ ଟଙ୍କା ସଂଗ୍ରହ କଲି। ତାପରେ ମୁଁ +3 ଆଡ଼ମିସନ୍ କଲି। ଯଦିଓ ମୁଁ +3ରେ ମୋର କଲାବେଳକୁ ଯେତେବେଳେ 3 ବର୍ଷ ଡିସକଣ୍ଟିନ୍ୟୁ ହେଇଥିଲା, ତଥାପି ମୁଁ ଅନର୍ସ ୱିଥ୍ ଡିଷ୍ଟିଂସନ୍ରେ ପାସ୍ କଲି। ତାପରେ +3 କରିସାରିଲା ପରେ ପିଜିରେ ଏମ୍ଏ ଯେତେବେଳେ କଲି, ସେତେବେଳେ ମୁଁ ଶିଶୁ ମନ୍ଦିର ଗୁରୁମା ଥିଲି। ମାତ୍ର 500 ଟଙ୍କାରେ ମୁଁ ଫାଷ୍ଟ ମୋର ରୋଜଗାର କରିଛି ଏବଂ ସେଇ 500 ଟଙ୍କା ରୋଜଗାର କରିକି ମୁଁ କିଛି ସେଭିଂ ମଧ୍ୟ କରିପାରୁଥିଲି। ଆଉ ମୋ ନିଜ ପାଠ ପଢ଼ା ଏମ୍ଏ, ଯେଉଁଟାକି ମୁଁ ନିଜେ ନିଜ ରୋଜଗାରରେ ମୁଁ ନିଜେ ପାଠ ପଢ଼ିଛି। ତାପରେ ଏଇ ଏତେ ସଂଘର୍ଷମୟ ଜୀବନ କଲା କଟି ସାରିଲା ପରେ ମୋ ଭାଗ୍ୟ ଉଦୟ ହେଲା। 2011 ମସିହାରେ ମୁଁ ସରକାରୀ ଶିକ୍ଷୟିତ୍ରୀ ରୂପେ ନିୟୋଜିତ ହେଲି। ଲହଣ୍ଡା ବୋର୍ଡ଼ ସ୍କୁଲରେ ଏବେ କାର୍ଯ୍ୟରତ ଅଛି। ଏବଂ ଯେହେତୁ ମୁଁ ଏତେ ସଂଘର୍ଷମୟ କରିଥିଲି, ତେଣୁକରି ମୁଁ କହିଲି ଯେ କାହିଁକି ମୋ ଭଳିଆ ଆହୁରି ଛାତ୍ରଛାତ୍ରୀ ତାଙ୍କର ମାନେ ପୂର୍ଣ୍ଣଛେଦ ପକାଇବେ, କାହିଁକି ସେମାନେ ସଂଘର୍ଷ କରିବେ? ତେଣୁକରି ମୁଁ ଗରିବ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ସ୍ଲବ୍ କହିକି ଗୋଟିଏ ଅନୁଷ୍ଠାନ ଅଛି, ସେଇଥିରେ ମୁଁ ମେମ୍ବର ଅଛି ଏବଂ ପ୍ରତି ମାସ ଯଥାଶକ୍ତି ମୁଁ ସେଥିରେ ଅର୍ଥ ଦେଇଥାଏ, ସହାୟତା କରିଥାଏ। ମୋ ନିଜ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ କିଛି ଉପକୃତ ହୋଇଛନ୍ତି, ବାହାର ଛାତ୍ରଛାତ୍ରୀ ମଧ୍ୟ ବହୁତ ଉପକୃତ ହୋଇଛନ୍ତି। ମୁଁ ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ଏବେ ମଧ୍ୟ ଜାରି ରଖିଛି ଏବଂ ମୋର ମାନେ ପିଣ୍ଡରେ ପ୍ରାଣ ଥିବା ଯାଏ ମୁଁ ଚେଷ୍ଟା କରିବି। ଏହା ହିଁ ମୋର ମାନେ କାମନା ରହିଛି। ଆଉ ନ୍ୟୁଜ୍ 7କୁ ଆଜି ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି ଯେ ଦୀର୍ଘ 25 ବର୍ଷ ପରେ ମୋତେ ଆଜି କେହି ଜଣେ ଚିହ୍ନି ପାରିଲେ, ମୋ ସଂଘର୍ଷ ଜୀବନମୟକୁ କେହି ଜଣେ ବୁଝିପାରିଲେ ଆଉ ମୋତେ ଆଜି ସମ୍ମାନିତ କରିଛନ୍ତି। ମୋର ସମ୍ମାନ ସେତେବେଳେ ସାର୍ଥକ ହେବ ଯେତେବେଳେ କି ମୁଁ ଗରିବ ପିଲାମାନଙ୍କୁ କିଛି ଅନୁଦାନ ଦେଇପାରିବି ଏବଂ ମୋ ଭଳି ଆହୁରି ଯେଉଁ ସଂଘର୍ଷମୟ ଜୀବନଯାପନ କରୁଛନ୍ତି, ତାଙ୍କୁ ମୁଁ କେମିତି ଆଗକୁ ନେଇପାରିବି।